ଭାରସାମ୍ୟ ହରାଇ ପୋଖରୀ_ଭିତରକୁ_ପଶିଗଲା_କାର୍। ଝାରସୁଗୁଡ଼ା ଲଖନପୁର ବ୍ଲକ ବଞ୍ଜାରୀ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ କାରଟି ପୋଖରୀ ଭିତରକୁ ପଶିଥିବାବେଳେ କାର୍ ଭିତରେ ଥିବା ଦୁଇ ଜଣ ଗ୍ଲାସ ଖୋଲି ପୋଖରୀ ଭିତରୁ ପହଁରି ନିଜ ଜୀବନ ରକ୍ଷା କରିଛନ୍ତି। ଜୟବୁଡ଼ିଆରୁ ଗ୍ରୀଣ୍ଡୋଲା ଦେଇ ତୁମଲିଆ ପଟକୁ ଯାଉଥିବା ସମୟରେ ବାଟବଣା ହୋଇ ଗ୍ରୀଣ୍ଡୋଲା ପୋଖରୀ ହିଡ଼କୁ କାରକୁ ନେଇଯାଇଥିଲେ ଯୁବକ। ତେବେ ପୋଖରୀ ହିଡ଼ରେ କାରଟି ଭାରସାମ୍ୟ ହରାଇବା ସହିତ ପୋଖରୀ ଭିତରକୁ ପଶି ଯାଇଥିଲା। ତେବେ ଗାଁ ଲୋକଙ୍କ ସହାୟତାରେ ଜେସିବି ଲଗାଇ କାରକୁ ଉଦ୍ଧାର କରାଯାଇଛି। ଭାରସାମ୍ୟ ହରାଇ ପୋଖରୀ_ଭିତରକୁ_ପଶିଗଲା_କାର୍। ଝାରସୁଗୁଡ଼ା ଲଖନପୁର ବ୍ଲକ ବଞ୍ଜାରୀ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ କାରଟି ପୋଖରୀ ଭିତରକୁ ପଶିଥିବାବେଳେ କାର୍ ଭିତରେ ଥିବା ଦୁଇ ଜଣ ଗ୍ଲାସ ଖୋଲି ପୋଖରୀ ଭିତରୁ ପହଁରି ନିଜ ଜୀବନ ରକ୍ଷା କରିଛନ୍ତି। ଜୟବୁଡ଼ିଆରୁ ଗ୍ରୀଣ୍ଡୋଲା ଦେଇ ତୁମଲିଆ ପଟକୁ ଯାଉଥିବା ସମୟରେ ବାଟବଣା ହୋଇ ଗ୍ରୀଣ୍ଡୋଲା ପୋଖରୀ ହିଡ଼କୁ କାରକୁ ନେଇଯାଇଥିଲେ ଯୁବକ। ତେବେ ପୋଖରୀ ହିଡ଼ରେ କାରଟି ଭାରସାମ୍ୟ ହରାଇବା ସହିତ ପୋଖରୀ ଭିତରକୁ ପଶି ଯାଇଥିଲା। ତେବେ ଗାଁ ଲୋକଙ୍କ ସହାୟତାରେ ଜେସିବି ଲଗାଇ କାରକୁ ଉଦ୍ଧାର କରାଯାଇଛି।